ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର, ସ୍ୱର ଆମର।
ଢେଙ୍କାନାଳ ସହର ଉପକଣ୍ଠସ୍ଥିତ ରୟାଲ ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ବନମହୋତ୍ସବ ଅବସରରେ ଗଛ ବଣ୍ଟନ କରିବା ସହ ଛାତ୍ରଛାତ୍ରୀ ଗଛ ଲଗାଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କୁମାର କର ଓ ବିଦ୍ୟାଳୟ ଅଧ୍ୟକ୍ଷ ଅକ୍ଷୟ କୁମାର ମହାନ୍ତି ଉଦ୍ଘାଟିତ କରିଥିଲେ ଏବଂ ପିଲାମାନଙ୍କୁ ଗଛ ଲଗାଇବା ପାଇଁ ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।